ଆକ୍ଚୁଆଲି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ଆମେ ଇଣ୍ଟରନ୍ୟାସନାଲ୍ ହାଉସ୍ କିପିଂ ଡେ ସେଲିବ୍ରେସନ୍ସ କରିଥାଉ। ଆଣ୍ଡ ଏଇଟା ଏମ୍ପାୟାର୍ସ ଗ୍ରୁପ୍ ତରଫରୁ ଫାଷ୍ଟ ପ୍ରୟାସ ରହୁଛି ଯେ କି ଏମ୍ପାୟାର୍ସ ହୋଟେଲ ତରଫରୁ ଏମ୍ପାୟାର୍ସ ପୁରୀ, ଭୁବନେଶ୍ୱର, ପାରାଦୀପ, ଯୋଡ଼ା ହୋଟେଲର ସମସ୍ତ ହାଉସ୍ କିପିଂ କର୍ମଚାରୀ ବର୍ତ୍ତମାନ ଗୋଟେ ଜାଗାରେ ଏମ୍ପାୟାର୍ସ ଭୁବନେଶ୍ୱର ଏକତ୍ରିତ ହୋଇଛନ୍ତି। ଆଣ୍ଡ ତାଙ୍କୁ ଆଜିକାର ଡେଟ୍ରେ ଡେଡିକେସନ୍ସ କରାଯାଇଛି। ଆଣ୍ଡ ସେମାନଙ୍କୁ ତାଙ୍କ କାମ ପାଇଁ ଆମେ ତାଙ୍କୁ କଂଗ୍ରାଚୁଲେସନ୍ସ କରିଛୁ ଏବଂ ସେମାନଙ୍କ ଡେଡିକେସନ୍ସ ପାଇଁ ଆମେ ହୋଟେଲରେ ଯେଉଁ ବର୍ତ୍ତମାନ ଗେଷ୍ଟଙ୍କ ଆପ୍ରିସିଏସନ୍ସ ପାଉଛୁ, it's because of their dedications, housekeeping team dedications. ତ ଆମେ ଏମ୍ପାୟାର୍ସ ଗ୍ରୁପ୍ ତରଫରୁ ଫାଷ୍ଟ ଥର ପାଇଁ ଏଇ ପ୍ରୟାସଟା କରୁଛୁ। ଇଣ୍ଟରନ୍ୟାସନାଲି ପ୍ରତ୍ୟେକ ହୋଟେଲ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଇଣ୍ଟରନ୍ୟାସନାଲ୍ ହାଉସ୍ କିପିଂ ଡେ ସେଲିବ୍ରେସନ୍ସ କରାଯାଏ। ତ ଆଜି ମାନେ ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ହିଡିନ୍ ଟ୍ୟାଲେଣ୍ଟ ଅଛି, ଶୋକେସ୍ କରୁଛନ୍ତି। ବେଡ୍ ମେକିଂଠୁ ଆରମ୍ଭ କରିକି, ନାପକିନ୍ ଫୋଲ୍ଡିଂଠୁ ଆରମ୍ଭ କରିକି, ବେଡ୍ ଟାୱେଲ୍ ଫୋଲ୍ଡିଂଠୁ ଆରମ୍ଭ କରିକି, ଆଇରନିଂ, ଫୋଲ୍ଡିଂ, ପ୍ରେସିଂସ୍ ଏବଂ କ'ଣ କ'ଣ ଲିକ୍ୱିଡ଼ ସେମାନେ ୟୁଜ୍ କରୁଛନ୍ତି ହୋଟେଲ ଭିତରେ। ଆପଣମାନେ ଦେଖୁଥିବେ କି ବହୁତ ବଡ଼ ବଡ଼ ହୋଟେଲରେ ଯେଉଁ କ୍ଲିନିନେସ୍ ରହୁଛି, starting from entry level, lobby ଲେଭେଲ୍ଠୁ ଆରମ୍ଭ କରିକି ରୁମ୍ରେ, ରେଷ୍ଟୁରାଣ୍ଟରେ ଯେଉଁ କ୍ଲିନିନେସ୍ ରହୁଛି, its credit goes to housekeeping team. ସେମାନେ କେଉଁ ହିସାବରେ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, କେମିକାଲ୍ସ ୟୁଜ୍ କରୁଛନ୍ତି to maintain the cleanliness in the hotel, and including that laundry part also and swimming part or swimming pool part also. All the heroes, actually they are the unsung heroes of our industry, hospitality industries.
ଆଜ୍ଞା ସାର୍, ଆଉ କ'ଣ ଆଗକୁ ପ୍ଲାନିଂ ଅଛି ୟାକୁ ନେଇ?
ଆମ ତାଙ୍କ ପାଖକୁ ବିଭିନ୍ନ ପ୍ରକାର କମ୍ପିଟିସନ୍ସ କରାହେଇଛି, ବିଭିନ୍ନ ପ୍ରକାର ପ୍ରାଇଜ୍ର ବନ୍ଦୋବସ୍ତ କରାହେଇଛି। ଆଣ୍ଡ ଆମେ ଚାହୁଁଛୁ ହାଉସ୍ କିପିଂର ପ୍ରତ୍ୟେକ ପିଲା ଆଜିକା ଦିନକୁ ସେଲିବ୍ରେସନ୍ସ କରନ୍ତୁ ଆଣ୍ଡ ସେମାନେ ପ୍ରାଉଡ୍ ଫିଲ୍ କରନ୍ତୁ କି ସେମାନେ ଯାହା ବି କରୁଛନ୍ତି ହୋଟେଲ ପାଇଁ, they are the heroes of the hotel. ତ ବର୍ତ୍ତମାନ ଚାରି ପୁରୀ ବି, ପୁରୀ ହୋଟେଲ ଆମର ଅଛି। ଆମେ ଚାରିଟା ଜାଗାରେ ହୋଟେଲ ବର୍ତ୍ତମାନ ମତଲବ ଅଛି ଆମର। ସେଥିପାଇଁ ଚାରିଟା ଜାଗାରେ ହୋଟେଲରେ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ଆଉ ନିୟର ଫ୍ୟୁଚରରେ ଆମର ଏକ୍ସପାନ୍ସନ୍ସ ହେଲେ ଆମେ ନିହାତି ସବୁ ହୋଟେଲର ଷ୍ଟାଫ୍ମାନଙ୍କୁ ଏଠି ଏନଗେଜ୍ କରାଇବୁ।
ସାର୍, ଏଇଟା ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ହେଲା?
ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ହେଲା।
ସାର୍, କ'ଣ କେତେ ଥର ଏମିତି ଜାରି ରହିବ?
ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଆମେ ଏଇ international housekeeping week celebrations କରିବୁ।
ଇଣ୍ଟରନ୍ୟାସନାଲ ହାଉସକିପିଂ ଡେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏମ୍ପାୟାର୍ସ ହୋଟେଲର ଯେଉଁ ଚେନ୍ ରହିଛି, ସେ ଚେନ୍ର ଯେତେ ହାଉସକିପର ସବୁ ଅଛନ୍ତି, ସେମାନେ ଆଜି ସେଲିବ୍ରେଟ୍ କରୁଛନ୍ତି। ତାଙ୍କ ୱିକ୍ସ ଆଜିଠାରୁ ଆରମ୍ଭ ହେଉଛି ଆଉ ୱାନ୍ ୱିକ୍ ଧରି ଚାଲିବ। ମୁଁ ତ କହିବି ୱାନ୍ ୱିକ୍ ନୁହେଁ, ସେମାନଙ୍କୁ ସବୁଦିନ ତାଙ୍କ ଦିନ ହଉ। କାରଣ ଗୋଟେ ହୋଟେଲର ଷ୍ଟାଣ୍ଡାର୍ଡ଼, ଗୋଟେ ହୋଟେଲ ପ୍ରତି କଷ୍ଟମରର ଇମ୍ପ୍ରେସନ୍ ସବୁଗୁଡ଼ିକ ତାଙ୍କୁ ନେଇକି ହିଁ ଡିପେଣ୍ଡ କରେ। କାରଣ ସେ ଯଦି ହୋଟେଲର ପରିବେଶକୁ, ରୁମ୍ଟିର ଡେକୋରେସନକୁ ଯଦି ଠିକ୍ ଭାବରେ ନ ରଖିବେ, ତାହେଲେ କଷ୍ଟମରଟି ସେଇଠି ହିଁ ଫାଷ୍ଟ ଡିସାଟିସ୍ଫ୍ୟାକ୍ସନ୍ ତାର ହେବ ଆଉ ସେ ସେଇଠି ତାର ଇମ୍ପ୍ରେସନ୍ ସେ ହୋଟେଲ ପ୍ରତି ଖରାପ ହେବ। ତେଣୁ ହୋଟେଲର ଷ୍ଟାଣ୍ଡାର୍ଡ଼ ଆପଣ ବଡ଼ ବିଲ୍ଡିଂ କରିଦେଲେ ହୁଏନି, ସେଠି କେମିତି ସର୍ଭିସ୍ ମିଳୁଛି ସେଇଟା ଗୋଟେ ବହୁତ ବଡ଼ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଖାଇବା ଜିନିଷ ଆସିବ, କିନ୍ତୁ ଫାଷ୍ଟ ଜଣେ ରୁମ୍କୁ ପଶିଗଲେ ତା ବେଡ଼୍, ତାର ଆସବାବପତ୍ର, ତାର ରୁମ୍ର କ୍ଲିନନେସ୍ ଆଉ ବାଥରୁମ୍ର କ୍ଲିନନେସ୍ ଏସବୁ କେମିତି ଅଛି, ସେଇଟା ବହୁତ ମ୍ୟାଟର୍ କରେ। ତେଣୁ ସେଇଥିପାଇଁ ହୋଟେଲ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଭୂମିକା ରହିଛି ହାଉସକିପରମାନଙ୍କର। ଆଉ ତାଙ୍କର ଯେତେବେଳେ ୱିକ୍ ଚାଲିଛି, ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଏଇଟା ସେମାନେ ଆକ୍ଚୁଆଲି ଆମେ ଯେଉଁ ମାଧ୍ୟମଟା ଏଇଟା ଆଜି ଆଡପ୍ଟ କରିଲୁ ଏଠି ଏମ୍ପାୟାର୍ସ ଭୁବନେଶ୍ୱରରେ, ହୁଏତ ଓଡ଼ିଶା ଭିତରେ କିଏ ଏମିତି କରିନଥିବ ବୋଲି ମୁଁ ଭାବୁଛି। But housekeeping is the most important department ଆମର ହୋଟେଲ ଇଣ୍ଡଷ୍ଟ୍ରି ଭିତରେ। ୱିଦାଉଟ୍ ହାଉସ୍ କିପିଂ ଆମେ ଜିରୋ। ଗୋଟେ ଜିଏମ୍ର ଭୂମିକା କିଛି ନାହିଁ ସେ ଜାଗାରେ ଯଦି ପରିଷ୍କାର ପରିଚ୍ଛନ୍ନ ନାହିଁ ସେ ପ୍ରପର୍ଟି, ଯଦି ନାହିଁ ତାର ସେ ଯେଉଁ ଗୋଟେ ସୁଇପର ଆସିବନି, ତାହେଲେ ଜିଏମ୍ ଜିରୋ। ତେଣୁ ସେଇମାନଙ୍କ ପାଇଁ ଆଜି ହାଉସ୍ କିପିଂର ପ୍ରାଧାନ୍ୟ ଦେବା ପାଇଁ, ସେମାନଙ୍କୁ ପରିଚୟ ସେମାନେ ପାଇବା ପାଇଁ ଆମେ ଉଦ୍ୟମ କରିଛୁ। ଆଉ ସେଥିପାଇଁ ବହୁତ ଆମର ଚାରିଟା ପ୍ରପର୍ଟିର ସମସ୍ତ ଏକ୍ଜିକ୍ୟୁଟିଭ୍ସ, ହାଉସ୍ କିପିଂ ବଏଜ୍ ସମସ୍ତେ ଆସିଛନ୍ତି। ଏଇ ଗୋଟେ ମିନିମମ୍ ଗୋଟେ କମ୍ପିଟିସନ୍ ଟାଇପ୍ର ସେମାନଙ୍କୁ ମୋଟିଭେସନ୍ କରିବା ପାଇଁ ସେମାନଙ୍କୁ ଉଦ୍ୟମ କରିଛୁ। ଆଉ ଏଇଟା ବି ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ you are is the best in this industry.
ଏହାକୁ ନେଇ ଆଗକୁ କ'ଣ ପ୍ଲାନ୍ ଅଛି? ମାନେ ଆପ୍ରିସିଏସନ୍ କେମିତି କ'ଣ କରିବା? ଖାଲି ଏମିତି ପ୍ରୋଗ୍ରାମ ମାଧ୍ୟମରେ କରାଯିବ ନା ଅଲଗା କିଛି କରାଯିବ?
ନାଇଁ, ୟା ପରେ ବି ବହୁତ କିଛି ଅଛି ଯେ ସୋସିଆଲ ୱାର୍କସ୍। ଧନ୍ୟ ଯେଉଁ ହାଉସ୍ କିପିଂ ପିଲାମାନେ ତ ଏମାନେ ତ ଡେଲି କାମ କରୁଛନ୍ତି ସୋସିଆଲ ୱାର୍କସ୍, ମନ୍ଦିର ପରିସର ସଫା କରିବା, ବାହାରକୁ ଯିବା, ଯେଉଁ ଜାଗାରେ ନିହାତି ଦରକାର ହେଉଛି ସେ ଜାଗାରେ ପହଞ୍ଚିକି ପରିଚୟ ପାଇବା, ଏସବୁ ଜିନିଷର ଆମର ଫ୍ୟୁଚର ପ୍ଲାନ୍ ରହିଛି। ଆଉ ଏଇଟା ଆଜି ଗୋଟେ ହେଲା, ଆରମ୍ଭ ହେଲା। ୟା ପରେ ପରେ ବହୁତ କିଛି ଜିନିଷ ହେବେ, ଆପଣମାନେ ନିଜେ ବି ଜାଣିବେ ଯେ ଏମ୍ପାୟାର୍ସ କେଉଁ ଟାଇପ୍ର ଆଗକୁ ଆଗଉଛି।
ସେଠି କେତେ ଦିନ ଧରି ଚାଲିଥିବ ଏ ପ୍ରୋଗ୍ରାମଟା, ମାନେ ଏଇ ଫଙ୍କସନ୍ଟା?
ନାଇଁ, ଏଇଟା ହେଉଛି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ହାଉସ୍ କିପିଂ ୱିକ୍, କିନ୍ତୁ ଆମେ ପହଞ୍ଚିଗଲୁଣି 14 ତାରିଖ ଏଣ୍ଡ।
କିନ୍ତୁ ଆମେ ଏଇଟା ଗୋଟେ ଦିନରେ ଆମେ ଆଜି ସେଲିବ୍ରେସନ୍ କରୁଛୁ।